ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 16 ତାରିଖ, ମଙ୍ଗଳବାର। ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନେତା ଭୁଲିଗଲେ ମଞ୍ଚ ଗାରିମା। ନବରଙ୍ଗପୁର ମଣ୍ଡେଇ ସାଂସ୍କୃତିକ ମଞ୍ଚ ପାଲଟିଗଲା ରାଜନୈତିକ ମଞ୍ଚ। ନେତା ଭୁଲିଗଲେ ମଞ୍ଚ ଗାରିମା, ସାଂସ୍କୃତିକ ମଞ୍ଚ ପାଲଟିଗଲା ରାଜନୈତିକ ମଞ୍ଚ। ଲକ୍ଷାଧିକ ଦର୍ଶକଙ୍କ ଆଗରେ ହେଲା ନେତାଙ୍କ ମଧ୍ୟରେ ବାକଯୁଦ୍ଧ। ବାଘ ଛେଳି ଉପାଖ୍ୟାନରେ ଗରମ ହେଲା ଶୀତୁଆ ରାତିର ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଦର୍ଶକ ଦେଖିଲେ ମଞ୍ଚ ଉପରେ ନେତାଙ୍କ ଆରୋପ ପ୍ରତ୍ୟାରୋପ ଦୃଶ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ଉତ୍ସବରେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ଉଦଯାପନୀ ସଭାରେ ନିଜ ବକ୍ତବ୍ୟ ସମୟରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଗଲେ ଏବଂ ତାଙ୍କୁ ମଣ୍ଡେଇ ମହୋତ୍ସବକୁ ଡାକିଛ କି ବୋଲି ପ୍ରଶ୍ନ କରି ଉତ୍କ୍ଷିପ୍ତ ହୋଇଥିଲେ। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ବର୍ଷ ଭେଟି, ବଢିଲା ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ, ଏହି ଦିନଠୁ ପାଇବେ ଅଧିକ ଟଙ୍କା। ନୂଆ ବର୍ଷ ଆଗରୁ ବଡ଼ ଘୋଷଣା କଲେ ସରକାର। ବଢିଲା ଆୟୁର୍ବେଦିକ ଓ ହୋମିଓପାଥିକ ପିଜି ଡାକ୍ତର ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ। ମୋହନ ସରକାର ନୂଆ ବର୍ଷ ଆଗରୁ ଛାତ୍ରଛାତ୍ରୀମାନଙ୍କୁ ଏହି ଖୁସି ଖବର ଦେଇଛନ୍ତି। ବିଭିନ୍ନ ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ କଲେଜରେ ପଢୁଥିବା ପିଜି ଛାତ୍ରଛାତ୍ରୀଙ୍କ ପାଇଁ ମିଳୁଥିବା ଷ୍ଟାଇପେଣ୍ଡରେ ବ୍ୟାପକ ବୃଦ୍ଧି କରିଛନ୍ତି ମୋହନ ସରକାର। ଆୟୁର୍ବେଦ ଓ ହୋମିଓପାଥିକ ଚିକିତ୍ସା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ଷ୍ଟାଇପେଣ୍ଡ 2026 ଜାନୁଆରୀ 1ରୁ ଲାଗୁ ହେବ। ଷ୍ଟାଇପେଣ୍ଡ ବୃଦ୍ଧି ନେଇ ସିଏମଓଙ୍କ ପକ୍ଷରୁ ସୂଚନା। ପିଜି କରୁଥିବା 120 ଜଣ ଛାତ୍ରଛାତ୍ରୀ ହେବେ ଉପକୃତ। ଆଜିର ପରବର୍ତ୍ତୀ ଖବର, ଯୁକ୍ତ 2 ଫର୍ମ ଫିଲ୍ଅପ୍ ପାଇଁ ସିଏଚଏସଇ ଦେଲା ଶେଷ ସୁଯୋଗ। ସିଏଚଏସଇ ଦେଲା ଶେଷ ସୁଯୋଗ। ଯେଉଁମାନେ ଅନିବାର୍ଯ୍ୟ କାରଣରୁ ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିପାରିନଥିବେ, ସେମାନେ ଆସନ୍ତା ଡିସେମ୍ବର 18 ସୁଦ୍ଧା କରିପାରିବେ। ଯେଉଁଥିପାଇଁ ଆଜି ମିଳିବାକୁ ଥିବା ଆଡମିଟ୍ କାର୍ଡ ଡିସେମ୍ବର 19 ତାରିଖରେ ମିଳିବ ବୋଲି ସିଏଚଏସଇ କହିଛି। ତେବେ ବିନା ଆଡମିଟ୍ କାର୍ଡରେ ପିଲାମାନେ ଇଣ୍ଟରନାଲ ପରୀକ୍ଷା ଦେଇପାରିବେ। ରେଜିଷ୍ଟ୍ରେସନ ନମ୍ବର ଆଧାରରେ ଇଣ୍ଟରନାଲ ପରୀକ୍ଷା ଦେଇ ହେବ। କେବଳ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଦରକାର ହେବ। ଏହାଦ୍ୱାରା ଡ୍ରପ୍ ଆଉଟ୍ କମିବାର ଲକ୍ଷ୍ୟ ରଖାଯାଇଛି ବୋଲି ସିଏଚଏସଇ କହିଛି। ଆଜିର ପରବର୍ତ୍ତୀ ଖବର, ସିନ୍ଥେଟିକ୍ ପନିର କବ୍ଜାରେ ରାଜଧାନୀ ବଜାରରେ ନକଲି ପନିର ଛେନା। ରାଜଧାନୀ ବଜାରରୁ ସିନ୍ଥେଟିକ୍ ପନିର କବ୍ଜା କରିଛି। ଆବଶ୍ୟକ ପରିମାଣର କ୍ଷୀର ମିଳୁନଥିବା ବେଳେ ପ୍ରଚୁର ପରିମାଣର ପନିର ଏପରି ସନ୍ଦେହ ପାଇଁ ବାଧ୍ୟ କରୁଛି। ବେପାରୀମାନେ ଅପମିଶ୍ରଣର ଆଶ୍ରୟ ନେଉଛନ୍ତି। ନିମ୍ନମାନର କ୍ଷୀର ପାଉଡର ସାଙ୍ଗକୁ ଭେଜିଟେବଲ ଫ୍ୟାଟ ମିଶାଇ ବଜାରକୁ ଛଡ଼ାଯାଉଛି। ଗାଡ଼ିରେ ଲଦା ହୋଇଥିବା ପ୍ୟାକେଟରୁ ପ୍ରସ୍ତୁତ ହେଉଛି ସିନ୍ଥେଟିକ୍ ପନିର। ଏହି ନିମ୍ନମାନର କ୍ଷୀର ପାଉଡରର ଦାମ 350 ଟଙ୍କା। ଗୋଟେ କେଜି ପାଉଡରରେ ପ୍ରସ୍ତୁତ ହେଉଛି 3 କିଲୋ ସିନ୍ଥେଟିକ୍ ପନିର, ଯାହା ବଜାରରେ କେଜି ପ୍ରତି 180ରୁ 240 ଟଙ୍କାରେ ବିକ୍ରି ହେଉଛି, ଅର୍ଥାତ୍ ଦୁଇ ଗୁଣା ଲାଭ। ବିବାହ, ବ୍ରତ ଭଳି ବଡ଼ ଭୋଜିରେ ସିନ୍ଥେଟିକ୍ ପନିର ବ୍ୟବହାର ହେଉଛି। ରାଜଧାନୀ ବଜାରରେ ମଧ୍ୟ ଅପମିଶ୍ରିତ ପନିର ପସରା ମେଲାଇ ସାରିଲାଣି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଭୁବନେଶ୍ୱରରେ ଖୋଲିବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଏଥର ଭିସା ପାଇଁ ବାହାରକୁ ଯିବେନି ଓଡ଼ିଶାବାସୀ। ଆଉ ଭିସା ପାଇଁ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଯିବେନି ଓଡ଼ିଶାବାସୀ। ରାଜ୍ୟ ସରକାରଙ୍କ ପକ୍ଷରୁ ହେଲା ବଡ଼ ଘୋଷଣା। ଭୁବନେଶ୍ୱରରେ ଏଥର ହେବ global visa application centre. Baramunda bus terminal ବିଲ୍ଡିଂରେ ଏହି ସେଣ୍ଟର କାର୍ଯ୍ୟକ୍ଷମ ହେବ। ଏଥିପାଇଁ ରାଜ୍ୟ ସରକାର 3000 ବର୍ଗ ଫୁଟର ଜାଗା ଯୋଗାଇ ଦେବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପ୍ରତିଷ୍ଠା ପାଇଁ ଅନୁମୋଦନ କରିଛନ୍ତି। ଏହି ପ୍ରସ୍ତାବିତ ଭିସା ସେଣ୍ଟର ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ। ଆଜିର ପରବର୍ତ୍ତୀ ଖବର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କେଳେଙ୍କାରୀ। ସିଏଜି ରିପୋର୍ଟରେ ସାଂଘାତିକ ତଥ୍ୟ। ସ୍କୁଲ ୟୁନିଫର୍ମ ବଣ୍ଟନରେ ବଡ଼ କେଳେଙ୍କାରୀ। ସିଏଜି ଧରିଲେ ସାଂଘାତିକ ତ୍ରୁଟି। ବର୍ଷ ବର୍ଷ ଧରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଚାଲିଛି ଅନିୟମିତତା। ଏହାକୁ ନେଇ ବାରମ୍ବାର ଖବର ପ୍ରସାରଣ କରିଛି। ଆଉ ଏବେ ସିଏଜିଙ୍କ ରିପୋର୍ଟରେ ସତ ସାମ୍ନାକୁ ଆସିଛି। ଆଜିର ପରବର୍ତ୍ତୀ ଖବର, ଟୋକନ ଦାବିରେ ତେଜିଲା ଚାଷୀ ଅସନ୍ତୋଷ। 19ରେ ସମ୍ବଲପୁର ବନ୍ଦ। ମଣ୍ଡି ଖୋଲିଥିଲେ ବି ଟୋକନ ମିଳିନି। ଫଳରେ ଚାଷୀ ଧାନ ବିକି ପାରୁ।
ଏହି ସମସ୍ୟା ସମ୍ବଲପୁର ଜିଲ୍ଲାରେ ଚରମ ସୀମାରେ ପହଞ୍ଚିଛି। ଏହାର ପ୍ରତିବାଦରେ ଆସନ୍ତା 19 ତାରିଖରେ ସମ୍ବଲପୁର ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ବନ୍ଦ ଡାକରା ଦେଇଛି। 16ରୁ ଚାଷୀ ସଂଗଠନ ଅଭିନବ ପ୍ରତିବାଦ କରିବ। ଟୋକନ ମିଳୁନଥିବାରୁ କେମିତି ବିକିବେ ଧାନ, ସେ ନେଇ ଚାଷୀ ଚିନ୍ତାରେ ଅଛନ୍ତି। ବାରମ୍ବାର ଅଭିଯୋଗ ଜଣାଇବା ପରେ ହେଉନି ସମାଧାନ। ଫଳରେ କିଛି ଦିନ ତଳେ ରେମେଡ, ସିନ୍ଦୁର ପଙ୍କ, ରେଢା ଖୋଲ ଓ ହୁମାରେ ରାସ୍ତା ଅବରୋଧ କରିଥିଲେ ହଜାର ହଜାର ଚାଷୀ। ଟୋକନ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଚେତାବନୀ ଦେଇଥିଲେ ଚାଷୀ। ଟୋକନ ସମସ୍ୟାର ସମାଧାନ ହୋଇନଥିବାରୁ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜିର ପରବର୍ତ୍ତୀ ଖବର, କେବଳ ପ୍ରତି ମାସ ସୁଧରେ ମିଳିବ 5550 ଟଙ୍କା। ପୋଷ୍ଟ ଅଫିସର ଦମଦାର ସ୍କିମ୍, ଘରେ ବସିଲେ ମଧ୍ୟ ଆକାଉଣ୍ଟରେ ଜମା ହେବ ଟଙ୍କା। ପୋଷ୍ଟ ଅଫିସର ଦମଦାର ସ୍କିମ୍ ରହିଛି। ଏମ୍ଆଇସି ଯୋଜନା ଅଧୀନରେ ଆପଣଙ୍କୁ ପୁନରାବୃତ୍ତି ନିବେଶ କରିବାକୁ ପଡିବ ନାହିଁ। ଥରେ ଆପଣ ନିବେଶ କଲେ ଆପଣ ମାସିକ ଆୟ କରିବା ଆରମ୍ଭ କରିବେ। ପୋଷ୍ଟ ଅଫିସ ଏହି ଯୋଜନାରେ 7.4% ବାର୍ଷିକ ସୁଧ ପ୍ରଦାନ କରେ, ଯାହା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଆପଣ ଏହି ଟଙ୍କାକୁ ଆପଣଙ୍କ ଆକାଉଣ୍ଟରେ ରଖିପାରିବେ କିମ୍ବା ଆବଶ୍ୟକ ହେଲେ ଉଠାଇ ପାରିବେ। ଏହି ଯୋଜନାରେ ଆପଣ ମାତ୍ର 1000 ଦେଇ ଏକ ଆକାଉଣ୍ଟ ଖୋଲି ପାରିବେ। ଗୋଟିଏ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 9 ଲକ୍ଷ, ଯେତେବେଳେ ଏକ ମିଳିତ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 15 ଲକ୍ଷ। ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ 3 ଜଣ ଲୋକ ଯୋଗ ଦେଇପାରିବେ। ଆଜିର ପରବର୍ତ୍ତୀ ଖବର, ମନରେଗା ବନ୍ଦ ହେବ, ଗ୍ରାମୀଣ ରୋଜଗାର ପାଇଁ ନୂଆ ଆଇନ ଆଣିବାକୁ ସରକାରଙ୍କ ପ୍ରସ୍ତାବ। କେନ୍ଦ୍ର ସରକାର ଦେଶର ଗ୍ରାମୀଣ ରୋଜଗାର ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଦୀର୍ଘ ବର୍ଷ ଧରି ଗ୍ରାମୀଣ ଗରିବ ଓ ଶ୍ରମିକ ପରିବାରଙ୍କ ପାଇଁ ଜୀବନରେଖା ଭାବରେ ଚାଲୁଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ନିଶ୍ଚିତତା ଆଇନକୁ ବନ୍ଦ କରି ତାହାର ସ୍ଥାନରେ ଏକ ନୂଆ ଗ୍ରାମୀଣ ରୋଜଗାର ଆଇନ ଆଣିବା ପ୍ରସ୍ତାବ ତିଆରି କରାଯାଇଛି। ଏହି ସମ୍ବନ୍ଧୀୟ ପ୍ରସ୍ତାବିତ ବିଲ୍ର କପି ସରକାରଙ୍କ ଦ୍ୱାରା ସାଂସଦମାନଙ୍କୁ ବଣ୍ଟା ଯାଇଥିବା ସୂଚନା ମିଳିଛି। ଏହି ନୂତନ ଆଇନକୁ ବିକଶିତ ଭାରତ ନିଯୁକ୍ତି ଏବଂ ଜୀବିକା ମିଶନ ପାଇଁ ଗ୍ୟାରେଣ୍ଟି ବିଲ୍ 2025 ବୋଲି କୁହାଯିବ। ଏହି ବିଲ୍ ଏକ ଗ୍ରାମୀଣ ବିକାଶ ଢାଞ୍ଚା ସ୍ଥାପନ କରିବାର ଲକ୍ଷ୍ୟ ରଖିଛି, ଯାହା ବିକଶିତ ଭାରତ 2047ର ଜାତୀୟ ଦୃଷ୍ଟିକୋଣ ସହିତ ସମାନ। ଆଜିର ପରବର୍ତ୍ତୀ ଖବର, ମହଙ୍ଗା ହୋଇଯିବ କି ଟିଭି? ଜାନୁଆରୀ ମାସରୁ ବଢିବ ଦାମ। ଆପଣଙ୍କର ଟେଲିଭିଜନ କିଣିବାକୁ ଯୋଜନା କରୁଛନ୍ତି କି? ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। ଯଦି ଆପଣ ଟିଭି କିଣିବାକୁ ଚିନ୍ତା କରୁଛନ୍ତି, ଆପଣଙ୍କୁ ମହଙ୍ଗା ପଡିପାରେ, କାରଣ ଜାନୁଆରୀ ମାସରେ ଟିଭି ଦରରେ ବଡ ଧରଣର ବୃଦ୍ଧି ହୋଇପାରେ। ରିପୋର୍ଟ ଅନୁଯାୟୀ ଟିଭି ଦରରେ 3ରୁ 4% ବୃଦ୍ଧି ହୋଇପାରେ। ଟିଭି ଦର ଉପରେ ଦୋହରା ମାଡ଼ ପଡିବାକୁ ଯାଉଛି ଏବଂ ଜାନୁଆରୀରୁ ଏହାର ଦରରେ 3ରୁ 4% ପର୍ଯ୍ୟନ୍ତ ବୃଦ୍ଧି ଘଟିପାରେ। ରିପୋର୍ଟ ଅନୁଯାୟୀ ଏହାର ବଡ କାରଣ ଗୁଡ଼ିକ ମଧ୍ୟରୁ ପ୍ରଥମଟି ହେଉଛି ଟିଭିରେ ଲାଗୁଥିବା ମେମୋରି ଚିପ୍ସର ଅଭାବ। ସେହିପରି ଭାରତୀୟ ମୁଦ୍ରା ଟଙ୍କାର ମୂଲ୍ୟ ହ୍ରାସ ମଧ୍ୟ ଭାରତୀୟ ଟିଭି ଇଣ୍ଡଷ୍ଟ୍ରିକୁ ଅଡୁଆରେ ପକାଇ ଦେଇଛି, ଯାହା ଆମେରିକା ଡଲାର ତୁଳନାରେ 90 ତଳକୁ ଚାଲୁଛି। ସୋମବାର ଦିନ ମଧ୍ୟ ଏହା ଖସି 90.63 ସ୍ତରକୁ ଚାଲି ଆସିଛି। ଆଜିର ପରବର୍ତ୍ତୀ ଖବର, ପୁରୀ ଯିବାକୁ ଆଉ ଲାଗିବନି ଘଣ୍ଟା ଘଣ୍ଟା, ମାତ୍ର 40 ମିନିଟରେ ଶ୍ରୀକ୍ଷେତ୍ରରେ ପହଞ୍ଚିଯିବେ ଭକ୍ତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀ ଶ୍ରୀକ୍ଷେତ୍ର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପ୍ରତିଟି ଓଡ଼ିଆଙ୍କ ସ୍ୱପ୍ନ। ଖାସ୍ ଏଥିପାଇଁ ପୁରୀକୁ ସବୁଦିନ ଛୁଟିଥାଏ ଭକ୍ତଙ୍କ ଭିଡ଼। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ବହୁ ବାଧାବିଘ୍ନର ସାମ୍ନା କରନ୍ତି ଶ୍ରଦ୍ଧାଳୁ। ମାତ୍ରାଧିକ ଭକ୍ତଙ୍କ ଗହଳି ଯୋଗୁଁ ରାଜରାସ୍ତା ପ୍ରାୟତଃ ଜାମ୍ ରହିଥାଏ, ଆଉ ଏ ଭିଡ଼ରେ ସନ୍ତୁଳି ହୁଅନ୍ତି ଭକ୍ତ। ରାସ୍ତା ଜାମ୍ ଯୋଗୁଁ ଘଣ୍ଟା ଘଣ୍ଟା କଟିଯାଏ ରାସ୍ତାରେ। କିନ୍ତୁ ଏବେ ପୁରୀ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଛି ଖୁସି ଖବର। ଏବେ କମିଯିବ ଜଗା ପାଖକୁ ଯିବା ସମୟ। ମାତ୍ର 40 ମିନିଟରେ ଭକ୍ତ ପହଞ୍ଚିଯିବେ ଭୁବନେଶ୍ୱରରୁ ପୁରୀ। ଏ ନେଇ ଚିନ୍ତା କରୁଛନ୍ତି ସରକାର। ଏଥିପାଇଁ 8 ଲେନ୍ ହେବ ଭୁବନେଶ୍ୱରରୁ ପୁରୀ ରାସ୍ତା। ଏ ନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜିର ପରବର୍ତ୍ତୀ ଖବର, ମ୍ୟାଚ୍ ମଝିରେ ଶାହିନଙ୍କ ହାତରୁ ବଲ୍ ଛଡ଼ାଇ ନେଲେ ଅମ୍ପାୟାର, ବେଜିତ ହେବାର ଭିଡିଓ ଭାଇରାଲ। ପାକିସ୍ତାନୀ ପେସର ବୋଲରଙ୍କ ହାତରୁ ଓଭର ମଝିରେ ବଲ୍ ଛଡ଼ାଇ ନେଲେ ଅମ୍ପାୟାର, ଆଉ କରିପାରିଲେନି ବୋଲିଂ। ପାକିସ୍ତାନର ପ୍ରିମିୟମ ବୋଲର ଭାବେ ଜଣାଶୁଣା ଶାହିନ ଶାହ ଆଫ୍ରିଦିଙ୍କୁ ଏଭଳି ବେଜିତ ହେବାକୁ ପଡ଼ିଛି। ବିବିଏଲ୍ 2025-26 ଚାଲିଥିବା ଏହି ମ୍ୟାଚ୍ ମଝିରେ ଏଭଳି କିଛି ଦୃଶ୍ୟ ନଜରକୁ ଆସିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ସ୍ଥଗିତ ରହିଲା ଶିକ୍ଷକ ଆନ୍ଦୋଳନ। ଦୁଇ ବିଧାୟକଙ୍କ ବୁଝାସୁଝା ପରେ ଓହରିଲା ଶିକ୍ଷକ ସଂଘ। ଶିକ୍ଷକ ଆନ୍ଦୋଳନ ସ୍ଥଗିତ। 15 ଦିନ ଭିତରେ ଦାବି ନେଇ ବିଚାର ଓ ନିଷ୍କର୍ଷର ପ୍ରତିଶ୍ରୁତି ପରେ ଏହି ନିଷ୍ପତ୍ତି ନେଇଛନ୍ତି।
ଆନ୍ଦୋଳନକାରୀ। ବିଜେପିର ଦୁଇ ବିଧାୟକ ବୁଝାସୁଝା କରିବା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ସଂଘ। 3 ଦିନ ଧରି ଆହୋରାତ୍ର ଆନ୍ଦୋଳନରେ ବସିଥିଲା ସଂଘ। 5 ଦଫା ଦାବି ନେଇ ଲୋୟର ପିଏମଜିରେ ଆନ୍ଦୋଳନରେ ବସିଥିଲା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଏକାମ୍ର ବିଧାୟକ ବାବୁ ସିଂ ଆନ୍ଦୋଳନ ସ୍ଥଳକୁ ଆସି ଆନ୍ଦୋଳନରତ ଶିକ୍ଷକଙ୍କ ଦାବି ନେଇ ସରକାର ଅବଗତ ଅଛନ୍ତି ଏବଂ ଏନେଇ ଏକ କମିଟି ଗଠନ ହୋଇଛି। 15 ଦିନ ମଧ୍ୟରେ ସମସ୍ତ ଦାବି ସମ୍ପର୍କରେ ତର୍ଜମା କରି ଏକ ନିଷ୍କର୍ଷ ବାହାରିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ସଂଘ। ଆଜିର ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ମାଡ଼ି ଆସୁଛି କି ବିପଦର କଳାଛାଇ? ନୀଳଚକ୍ର ଉପରେ ଚିଲ ଉଡ଼ିବାର ଭିଡିଓ ଭାଇରାଲ। ଭବିଷ୍ୟ ମାଳିକାର ଭବିଷ୍ୟତ ବାଣୀକୁ ନେଇ ପୁଣି ଚର୍ଚ୍ଚା। ଶୁକ୍ରବାର ଦିନ ପୁରୀ ଜଗନ୍ନାଥ ମନ୍ଦିର ଉପରେ ଶହ ଶହ ଚିଲ ଉଡୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସ୍ଥାନୀୟ ଲୋକମାନେ ଏହାକୁ ମାଳିକାର ବର୍ଣ୍ଣିତ ଭବିଷ୍ୟବାଣୀ ସହିତ ଯୋଡୁଛନ୍ତି। କେତେକ ଏହାକୁ ଈଶ୍ୱରଙ୍କ ଏକ ଦିବ୍ୟ ସଂକେତ ବୋଲି ଭାବୁଥିବା ବେଳେ କେତେକ ଏହାକୁ ବିପଦର ଚେତାବନୀ ବୋଲି ବିବେଚନା କରୁଛନ୍ତି। ମନ୍ଦିର ଅଧିକାରୀମାନଙ୍କ କହିବା ଅନୁସାରେ ଏହା କେବଳ ଏକ ପ୍ରାକୃତିକ ଘଟଣା, ଯାହା ବର୍ତ୍ତମାନ ଅଶୁଭ ସଂକେତ ବିଶ୍ୱାସ ଏବଂ ନୀଳଚକ୍ର ସହିତ ଜଡ଼ିତ ରହସ୍ୟ ବିଷୟରେ ପୁରୁଣା ଆଲୋଚନାକୁ ଏକ ନୂତନ ପ୍ରେରଣା ଦେଇଛି। ଆଜିର ପରବର୍ତ୍ତୀ ଖବର, ଦ୍ୱିତୀୟ ଥର ମା ହେଲେ ମଧ୍ୟ ମାତୃବନ୍ଦନା ଯୋଜନାରୁ ପାଇବେ କି ପୁଳା ପୁଳା ଟଙ୍କା? ଜାଣନ୍ତୁ କଣ ରହିଛି ନିୟମ। ସରକାର ସାରା ଦେଶରେ ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରନ୍ତି, ଯାହା ଲକ୍ଷ ଲକ୍ଷ ମହିଳାଙ୍କୁ ଲାଭ ପହଞ୍ଚାଇଛି। ଦେଶର ଅନେକ ମହିଳା ଆର୍ଥିକ ଦୃଷ୍ଟିରୁ କମ୍ ସ୍ୱଚ୍ଛଳ ଥିବା ଗର୍ଭାବସ୍ଥାରେ ସରକାର ଏପରି ମହିଳାଙ୍କୁ ସହାୟତା ଯୋଗାଇ ଦିଅନ୍ତି। ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟକୁ ସୁଦୃଢ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ ସେମାନଙ୍କର ପ୍ରଥମ ସନ୍ତାନ ଜନ୍ମ ହେବା ପରେ 5000 ଟଙ୍କା ପ୍ରଦାନ କରନ୍ତି। ଏହି ଦେୟଗୁଡ଼ିକୁ ବିଭିନ୍ନ ପର୍ଯ୍ୟାୟରେ ବଣ୍ଟନ କରାଯାଏ। ଆଜିର ପରବର୍ତ୍ତୀ ଖବର, ଦଶମ ବୋର୍ଡ ପରୀକ୍ଷା ପ୍ରଶ୍ନପତ୍ର ପାଟର୍ନରେ ବଡ଼ ପରିବର୍ତ୍ତନ କଲା ସିବିଏସ୍ଇ। ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ଜାଣନ୍ତୁ ଏହି ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2026ରେ ହେବାକୁ ଥିବା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ବଡ଼ ପରିବର୍ତ୍ତନ କରିଛି। ବୋର୍ଡ ସମସ୍ତ ଅନୁବନ୍ଧିତ ସ୍କୁଲଗୁଡ଼ିକୁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି, ବିଶେଷ କରି ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ପରୀକ୍ଷା ସହିତ ଜଡ଼ିତ ନିର୍ଦ୍ଦେଶ। ଏହି ପରିବର୍ତ୍ତନ ଗୁଡ଼ିକ ପରୀକ୍ଷା ପ୍ରକ୍ରିୟାକୁ ସୁଗମ କରିବା ଏବଂ ଉତ୍ତରପତ୍ର ମୂଲ୍ୟାଙ୍କନରେ ତ୍ରୁଟିକୁ ରୋକିବା ପାଇଁ ଉଦ୍ଦିଷ୍ଟ। ସିବିଏସ୍ଇ ଅନୁଯାୟୀ ଦଶମ ଶ୍ରେଣୀ ବିଜ୍ଞାନ ପ୍ରଶ୍ନପତ୍ର ଏବେ ତିନୋଟି ସ୍ୱତନ୍ତ୍ର ବିଭାଗରେ ବିଭକ୍ତ ହେବ। ଜୀବବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ପଦାର୍ଥ ବିଜ୍ଞାନ ପାଇଁ ପୃଥକ ବିଭାଗ ରହିବ। ଆଜିର ପରବର୍ତ୍ତୀ ଖବର, ଲେମ୍ବୁ ଦଉଡ଼ି ଏ ଯୁଗରେ ବି ତନ୍ତ୍ର ମନ୍ତ୍ର ନଉଛି ଜୀବନ। ଗୁଣି ଗାରେଡି ନେଲା ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ। ବୁଧବାର ରାତିରେ କୋରବା ସହରରେ ଘଟିଥିଲା ଟ୍ରିପଲ ହତ୍ୟା ମାମଲାରେ ପୁଲିସ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ମୃତଦେହ ଗୁଡ଼ିକ ପୋଷ୍ଟମର୍ଟମ ପରେ ଏକ ଗୁଳି ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି, ଯାହା ଦର୍ଶାଉଛି ଯେ ତିନି ଜଣଙ୍କୁ ହତ୍ୟା କରାଯାଇଥିଲା। ଜଣେ ଜଣାଶୁଣା କବାଡି ଡିଲର ଆଶରଫ ମେମନଙ୍କ ସହିତ ତିନି ଜଣଙ୍କ ମୃତଦେହ ତାଙ୍କ କବାଡଖାନାରୁ ମିଳିଥିଲା। ପୋଲିସ କହିବା ଅନୁସାରେ ତନ୍ତ୍ର ମନ୍ତ୍ର କରି ତିନି ଜଣଙ୍କୁ ହତ୍ୟା କରାଯାଇଥିଲା। ତଦନ୍ତ ସମୟରେ ଆଶରଫ ମେମନଙ୍କ ପକେଟରୁ ସିଗାରେଟ ପ୍ୟାକେଟ, ନୀତିଶଙ୍କ ପାଟିରୁ ଲେମ୍ବୁ ଏବଂ ସୁରେଶ ସାହୁଙ୍କ ପକେଟରୁ ମଧ୍ୟ ଏକ ଲେମ୍ବୁ ମିଳିଥିଲା। ତିନି ଜଣଙ୍କୁ ଏକ ପତଳା ରସି ସାହାଯ୍ୟରେ ଗଳା ଚାପି ହତ୍ୟା କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ସ୍ତ୍ରୀଙ୍କ ନାମରେ ଏଠି ଖୋଲନ୍ତୁ ଆକାଉଣ୍ଟ, 1 କୋଟି ରିଟର୍ଣ୍ଣ ସହ ସବୁ ମାସରେ ମିଳିବ ପେନସନ। ଭବିଷ୍ୟତର ଆବଶ୍ୟକତା ବର୍ତ୍ତମାନଠୁ ପ୍ଲାନିଂ କରିବା ଜରୁରୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅବସର ପରେ ଖର୍ଚ୍ଚ ପାଇଁ ଟଙ୍କା ପ୍ରଥମେ ସଞ୍ଚୟ କରନ୍ତୁ। ଜୀବନର ଶେଷ ଦିନରେ କାହାକୁ ଟଙ୍କା ମାଗି ନ ପାରି ଏକ ସମ୍ମାନଜନକ ଜୀବନଯାପନ କରିବା। କାର୍ଯ୍ୟ ଦିନ ମାନଙ୍କରେ ସଞ୍ଚୟ ଆରମ୍ଭ କରିବା ଉଚିତ। କିନ୍ତୁ କିପରି ସୁରକ୍ଷିତରେ କଟିବ ଅବସର ପରେ ସମୟ? କେଉଁ ଯୋଜନାରେ ନିବେଶ କଲେ ମିଳିବ ଭଲ ରିଟର୍ଣ୍ଣ? ସେଥିପାଇଁ ଲୋକମାନେ ସ୍କିମ୍ ଖୋଜନ୍ତି, ଯାହା ଅବସର ପରେ ସ୍ଥିର ଆୟ ପ୍ରଦାନ କରିଥାଏ। ସେଥିମଧ୍ୟରେ ଗୋଟିଏ ହେଉଛି ନ୍ୟାସନାଲ ପେନସନ ସ୍କିମ୍। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଯୋଜନାର ଅଂଶ ଭାବରେ ପତ୍ନୀଙ୍କ ନାମରେ ବିନିଯୋଗ କରି ବିପୁଳ ପରିମାଣର ଅର୍ଥ ଜମା ହୋଇପାରିବ। ଆଜିର ପରବର୍ତ୍ତୀ ଖବର, ଇତିହାସ ରଚିଲା ରୂପା, ପ୍ରଥମ ଥର ପାଇଁ 2 ଲକ୍ଷ ଟପିଲା ମୂଲ୍ୟ, ସୁନା ରେଟ୍ ମଧ୍ୟ ବୃଦ୍ଧି। ଗତ କିଛି ଦିନ ଧରି ସୁନା ଏବଂ ରୂପା ଉଭୟର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଡିସେମ୍ବର 12 ତାରିଖ ଶୁକ୍ରବାର ଦିନ ରୂପା 2 ଲକ୍ଷ ଅତିକ୍ରମ କରି ଏକ ରେକର୍ଡ ସ୍ଥାପନ କରିଛି। ଏହି ବର୍ଷ ରୂପା ମୂଲ୍ୟ 121% ବୃଦ୍ଧି ପାଇଛି। ଶୁକ୍ରବାର ଦିନ ଏମସିଏକ୍ସ ରୂପା, ଯାହାର ଶେଷ ତାରିଖ 5 ମାର୍ଚ୍ଚ 2026 ଥିଲା, ତାହା ପ୍ରତି କିଲୋଗ୍ରାମ 2,01,388 ଟଙ୍କାରେ ପହଞ୍ଚିଛି। ରୂପା ମୂଲ୍ୟରେ ଏହି ବୃଦ୍ଧିକୁ ଏହାର ବିଶ୍ୱର ପଞ୍ଚମ ବୃହତ୍ତମ ସମ୍ପତ୍ତିରେ ପରିଣତ କରିଛି, ଯାହା ମାଇକ୍ରୋସଫ୍ଟକୁ ମଧ୍ୟ ପଛରେ ପକାଇ ଦେଇଛି। ଆଜିର ପରବର୍ତ୍ତୀ ଖବର, ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁସି ଖବର, ଭାରତରେ ଲଞ୍ଚ ହେଲା ଓଜେମ୍ପିକ୍। ଡେନମାର୍କର ଔଷଧ ନିର୍ମାତା କମ୍ପାନୀ।
ନୋଭୋ ନର୍ଡିସ୍କ ନିଜର ବହୁ ପ୍ରତୀକ୍ଷିତ ଡାଇବେଟିସ୍ ଔଷଧ ଓଜେମ୍ପିକ୍ ଭାରତରେ ଲଞ୍ଚ କରିଛି। କମ୍ପାନୀ ଏହାର 0.25 ଏମଜିର ସାପ୍ତାହିକ ଡୋଜର ମୂଲ୍ୟ 2200 ଟଙ୍କା ଧାର୍ଯ୍ୟ କରିଛି। ଏକ ରିପୋର୍ଟ ଅନୁସାରେ ଭାରତୀୟ ବଜାରରେ ଏହି ଔଷଧ 0.25 ଏମଜି, 0.5 ଏମଜି ଓ 1 ଏମଜି ଉପଲବ୍ଧ ହେବ। ଓଜେମ୍ପିକ୍ ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କ ପାଇଁ ଏକ ସାପ୍ତାହିକ ଇଞ୍ଜେକ୍ସନ ଅଟେ, ଯାହା 2017ରୁ ଆମେରିକା ସମେତ ଦୁନିଆର ଅନେକ ଦେଶରେ ଉପଲବ୍ଧ ହେବ। କମ୍ପାନୀ ଦ୍ୱାରା ଘୋଷଣା ମୂଲ୍ୟ ଅନୁସାରେ 1 ଏମଜି ଡୋଜର ମୂଲ୍ୟ 11,175 ଟଙ୍କା ପ୍ରତି ମାସ ରଖାଯାଇଛି। ସେହିପରି 0.5 ଏମଜି ଡୋଜର ମୂଲ୍ୟ 10,130 ଟଙ୍କା ପ୍ରତି ମାସରେ ରଖାଯାଇଛି। ଆଜିର ପରବର୍ତ୍ତୀ ଖବର, ଭାରତର ଜିଡିପି କେତେ? ମୁଣ୍ଡ ପିଛା ଆୟ କମ ହେବାର ମୂଳ କାରଣ କଣ? ଜାଣନ୍ତୁ ପଛୁଆ ତାଲିକାର କେତେ ନମ୍ବରରେ ରହିଛି ଭାରତର ନାଁ। ଭାରତ ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତି ମଧ୍ୟରୁ ଗୋଟିଏ, କିନ୍ତୁ ଆୟ ବଣ୍ଟନକୁ ଭଲ ଭାବରେ ଦେଖିଲେ ଏକ ଆଶ୍ଚର୍ଯ୍ୟଜନକ ଅସମାନତା ଦେଖାଯାଏ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ତଥ୍ୟ ଅନୁଯାୟୀ ମୋଟ ଜିଡିପି ଦୃଷ୍ଟିରୁ ଭାରତ ଏବେ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି। ତଥାପି ମୁଣ୍ଡ ପିଛା ଆୟ ଦୃଷ୍ଟିରୁ ମାପ କଲେ ଭାରତ କେବଳ ବିକଶିତ ନୁହେଁ। ଆଜିର ପରବର୍ତ୍ତୀ ଖବର, ନବୀନଙ୍କ ମହାନତା, ବର୍ଦ୍ଧିତ ଦରମା ନେବେନି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ରୋକଠୋକ ଜଣାଇଦେଲେ ବିରୋଧୀ ଦଳ ନେତା। ଗରିବଙ୍କୁ ବାଣ୍ଟି ଦିଅ। ନବୀନ ପଟ୍ଟନାୟକଙ୍କ ମହାନତା, ବର୍ଦ୍ଧିତ ଦରମା ନ ନେବାକୁ ନବୀନଙ୍କ ନିଷ୍ପତ୍ତି। ବର୍ଦ୍ଧିତ ଦରମା ନ ନେବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ନେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଅବଗତ କରାଇଲେ ନବୀନ। ତା ସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠିରେ କହିଲେ, ବର୍ଦ୍ଧିତ ଦରମା ଗରିବଙ୍କ ସେବାରେ ବିନିଯୋଗ କରାଯାଉ। ହଁ ଆଜ୍ଞା, ବିଧାନସଭା ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଓ ସଦସ୍ୟମାନଙ୍କ ଦରମା, ଭତ୍ତା ଓ ପେନସନ ବିଲ୍ 2025 ଗୃହରେ ପାରିତ ହେବା ପରେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହାକୁ ଅନେକ ରାଜନୈତିକ ନାପସନ୍ଦ ମଧ୍ୟ କରିଛନ୍ତି। କାରଣ ଓଡ଼ିଶା ଭଳି ଗରିବ ଦେଶରେ ଯେଉଁଠି କର୍ମଚାରୀ 10,000 ଟଙ୍କାରେ ଖଟୁଛନ୍ତି, ସେଠି ବିଧାୟକମାନେ 3,26,000 ଟଙ୍କା ପାଇବେ, ଯାହାକୁ ନେଇ ବିବାଦ ଜୋର ଧରିଛି। ଆଜିର ପରବର୍ତ୍ତୀ ଖବର, ଦୁନିଆର ସବୁଠୁ ବଡ଼ ଯୋଦ୍ଧା ମା, ଝିଅ ପାଇଁ 30 ବର୍ଷ ପୁରୁଷ ବେଶରେ ମା। ସିନେମା କେଜିଏଫ ରେ ଏକ ଚମତ୍କାର ଡାଇଲଗ ଥିଲା, ଏ ଦୁନିଆର ସବୁଠାରୁ ବଡ଼ ଯୋଦ୍ଧା ମା। ମା ଶବ୍ଦ ଗୋଟିଏ, କିନ୍ତୁ ଓଜନ ହିମାଳୟ ପର୍ବତ ଭଳି। କୁହନ୍ତି, ଯାର ମା ନାହିଁ ତାର ସାହା ନାହିଁ। ସନ୍ତାନର ଅଳି ଅଝଟକୁ ଜୀବନର ସର୍ବଶ୍ରେଷ୍ଠ ଅଳଙ୍କାର କରିପାରୁଥିବା ନାରୀ ହେଉଛି ମା। ନିଜ ପଣତ କାନିର ଛାଇରେ ପିଲାକୁ ଛୋଟରୁ ବଡ଼ କରୁଥିବା ମାନବୀୟ ଶକ୍ତିର ନାଁ ହେଉଛି ମା। ସେଥିପାଇଁ ତ ସମାଜ କହେ, ନିରାକାର ଈଶ୍ୱର ନିଜ ସନ୍ତାନଙ୍କ ସହ ଦେହ ଧାରଣ କରି ସବୁବେଳେ ରହିପାରନ୍ତି ନାହିଁ। ତେଣୁ ସେ ପୃଥିବୀକୁ ମା ରୂପୀ ମମତାମୟୀ ନାରୀ ଭେଟି ଦେଲେ, ଯାହାର ଋଣ କେଉଁ ସନ୍ତାନ କେବେ ସୁଝି ପାରିବ ନାହିଁ। ସନ୍ତାନର ସୁରକ୍ଷା ପାଇଁ ମା ସମାଜର ପାରମ୍ପରିକ ଧାରାକୁ ବି ଉଲ୍ଲଂଘନ କରିପାରେ, ଜୀବନ ନେଇ ବି ପାରେ ଏବଂ ଜୀବନ ଦେଇ ବି ପାରେ। ସେଥିପାଇଁ ତ ପ୍ରତିଟି ସନ୍ତାନ କୁହନ୍ତି, "My mom is my super hero." ଆଜି ଆମେ ଆପଣଙ୍କୁ ଏମିତି ହିଁ ଜଣେ ମାଙ୍କ କଥା କହିବାକୁ ଯାଉଛୁ, ଯେ ନିଜ ଝିଅର ସୁରକ୍ଷା ପାଇଁ ଅସମ୍ଭବକୁ ମଧ୍ୟ ସମ୍ଭବ କରି ଦେଖାଇଲେ। ନିଜ ଯୌବନ ସମ୍ମାନର ତିଳେ ମାତ୍ର ଭ୍ରୂକ୍ଷେପ ନ କରି ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କରିଥିଲେ। ଯାହାଙ୍କ ଜୀବନ କଥା ଜାଣିଲେ ଆପଣ ମଧ୍ୟ ମୁଣ୍ଡ ନୁଆଇ ସାଲ୍ୟୁଟ କରିବାକୁ ବାଧ୍ୟ ହେବେ ଏବଂ କହିବେ, ତୋ ପରି ଆଉ କେହି ହେଇପାରିବେନି ମା। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀ ବ୍ଲାଷ୍ଟ ମାମଲାରେ ବଡ ଟ୍ୱିଷ୍ଟ, ଧରା ପଡିଲା ଓଡ଼ିଶା ଲିଙ୍କ, ଦୁଇ ଜଣଙ୍କୁ ଉଠାଇ ନେଲା ପୋଲିସ। ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ, ସାମ୍ନାକୁ ଆସିଲା ବଡ ସତ। ତଦନ୍ତକାରୀ ସଂସ୍ଥା ଗୁଡ଼ିକ ପକ୍ଷରୁ ଆରମ୍ଭ ହେଲା ତନଖନ। ଆତଙ୍କବାଦୀମାନେ ବ୍ୟବହାର କରିଥିଲେ ମୋବାଇଲ ସିମ୍, ଯାଜପୁର ଓ ଭଦ୍ରକରୁ କିଣା ଯାଇଥିବା ଜଣା ପଡିବା ପରେ ଦିଲ୍ଲୀ ପୁଲିସ ଏ ସମ୍ପର୍କରେ ଖୋଳତାଡ଼ ଜାରି କରିଥିଲା। ଗତକାଲି ଦିଲ୍ଲୀ ଶାହିନବାଗ ଥାନା ପୁଲିସ ଯାଜପୁର ଓ ପଡୋଶୀ ଜିଲ୍ଲା ଭଦ୍ରକ ମଞ୍ଜୁରୀ ରୋଡ ବଜାରରେ ଚଢାଉ କରି ଦୁଇ ଜଣ ମୋବାଇଲ ଦୋକାନୀଙ୍କୁ ଉଠେଇ ନେଇଛି। ମଞ୍ଜୁରୀ ରୋଡ ବଜାରରେ ମୋବାଇଲ ଦୋକାନ କରିଥିବା ସନ୍ତୋଷ ଖଣ୍ଡେଇ ଓ ତାଙ୍କ ସହଯୋଗୀ ତରାଗ ଅଞ୍ଚଳ ମହେଶ୍ୱର ଖୁଣ୍ଟିଆକୁ ଦିଲ୍ଲୀ ପୁଲିସ ବନ୍ତ ଥାନାକୁ ଆଣି ପଚରାଉଚରା କରିଥିଲା। ଉଭୟଙ୍କୁ ଭଦ୍ରକ କୋର୍ଟରେ ହାଜର କରି ଦିଲ୍ଲୀ ପୁଲିସ ରିମାଣ୍ଡରେ ନେଇଯାଇଛି। ଏହା ସହ ବିପୁଳ ଅର୍ଥ କାରବାର ମଧ୍ୟ ରେକର୍ଡ କରାଯାଇଛି। ଉଭୟ ମିଳିତ ଭାବେ ସେମାନଙ୍କ ଦୋକାନକୁ ନୂଆ ସିମ୍ କାର୍ଡ କିଣିବାକୁ ଆସୁଥିବା ଗ୍ରାହକଙ୍କ ଆଧାର କାର୍ଡକୁ ଉପଯୋଗ କରି ଏକକାଳୀନ ବହୁ ସିମ୍ ଆକ୍ଟିଭ କରୁଥିଲେ ଏବଂ ସେଥିରୁ ଗୋଟିଏ ସିମ୍ କାର୍ଡ ମୂଳ ଗ୍ରାହକଙ୍କୁ ଦେଉଥିଲେ। ଆଜିର ପରବର୍ତ୍ତୀ ଖବର, ମାଲକାନଗିରିରେ ପୁଣି 36 ଘଣ୍ଟା ବଢିଲା ଇଣ୍ଟରନେଟ କଟକଣା। ମାଲକାନଗିରି ଜିଲ୍ଲାରେ ପ୍ରଶାସନ ଜିଲ୍ଲାରେ ସୋସିଆଲ ମିଡିଆ ଦ୍ୱାରା ହିଂସା ବ୍ୟାପିବାର ଆଶଙ୍କାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ ବ୍ୟାନକୁ ପୁଣି 36 ଘଣ୍ଟା ପାଇଁ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ଡିସେମ୍ବର 15 ତାରିଖ ଦିନ 12ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହି କଟକଣା ଦ୍ୱାରା ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଏକ୍ସ ଭଳି ପ୍ଲାଟଫର୍ମ ଠିକ୍ ଅଚଳ ରହିବ। ଜିଲ୍ଲାର ସମ୍ବେଦନଶୀଳ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ଏହି କଟକଣାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରଖାଯାଇଛି। ପୁଣି ଥରେ ଡିସେମ୍ବର 10 ତାରିଖରେ ଏହାକୁ ଆଉ 24 ଘଣ୍ଟା ପାଇଁ ବୃଦ୍ଧି କରାଯାଇଥିଲା। ଗୁରୁବାର ଶେଷ ହେବାକୁ ଥିବା ଏହି କଟକଣାକୁ ସମ୍ବେଦନଶୀଳ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବେ ଆଉ 12 ଘଣ୍ଟା ବୃଦ୍ଧି କରାଯାଇଥିଲା। ଇଣ୍ଟରନେଟ ସେବା ବନ୍ଦ ସମୟସୀମା ବୃଦ୍ଧି। ଡିସେମ୍ବର 8 ତାରିଖରେ ପ୍ରଥମେ 24 ଘଣ୍ଟା ପାଇଁ ଇଣ୍ଟରନେଟ ସେବାକୁ ଅବରୋଧ କରାଯାଇଥିଲା। ପରେ ଡିସେମ୍ବର 9 ତାରିଖରେ 18 ଘଣ୍ଟା ବୃଦ୍ଧି କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ଗୋଲ୍ଡ ପ୍ରାଇସ୍। ଛୁଟି କାରବାରରେ ସୁନାର ଦାମ କେତେ? କିଣିବାକୁ ଯିବା ଆଗରୁ ଥରୁଟେ କରିନିଅନ୍ତୁ ଚେକ୍। ଏବେ ସୁନାରେ ହାତ ମାରିଲେ କରେଣ୍ଟ ମାରୁଛି। ପ୍ରତିଦିନ ସୁନା ଦର ଏପଟ ସେପଟ ହେଉଛି। ଯେପରି ଦିଲ୍ଲୀରେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମ 1,34,070 ଟଙ୍କା, ଯେତେବେଳେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମ 1,22,900 ଟଙ୍କା ରହିଛି। ସେହିଭଳି ଭୁବନେଶ୍ୱର 24 କ୍ୟାରେଟ ସୁନା ରେଟ୍ 1,33,910 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନା ଦାମ 1,22,750 ଟଙ୍କାରେ କାରବାର କରୁଛି। ଉପରୋକ୍ତ ସୁନା ରେଟ୍ରେ ସୂଚକ ଏବଂ ଜିଏସଟି, ଟିସିଏସ୍ ଓ ଅନ୍ୟାନ୍ୟ ଦେୟ ମିଶି ନାହିଁ। ସଠିକ ରେଟ୍ ପାଇଁ ଆପଣଙ୍କ ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ।